ସତ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଲେ ବ୍ରାଜିଲିଆନ ମଡେଲ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଏଚ୍ ଫାଇଲ୍ସ ନାମରେ ହାଇଡ୍ରୋଜେନ ବୋମା ଫୁଟାଇଛନ୍ତି। ଏହାପରେ ହରିୟାଣା ରାଜନୀତି ଏବଂ ବିହାର ବିଧାନସଭା ନିର୍ବାଚନରେ ହଇଚଇ ସୃଷ୍ଟି ହୋଇଛି। ରାହୁଲ ଦାବି କରିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନରେ ପାଖାପାଖି 25 ଲକ୍ଷ ମିଥ୍ୟା ଭୋଟ ଦିଆଯାଇଥିଲା, ଯେଉଁଥିରେ ଜଣେ ବ୍ରାଜିଲିୟ ମଡେଲଙ୍କ ଛବି ମଧ୍ୟ ଭୋଟର ଲିଷ୍ଟରେ ଥିବା ଦେଖିବାକୁ ମିଳିଛି। ତେବେ ଭୋଟର ତାଲିକା ଦୁର୍ନୀତିରେ ଫଟୋ ଜାରି କରିବା ପରେ ବିବୃତ୍ତି ଜାରି କରିଛନ୍ତି ସମ୍ପୃକ୍ତ ବ୍ରାଜିଲିୟ ମଡେଲ। ଏହି ମହିଳାଙ୍କର ପ୍ରକୃତ ନାମ ଲାରିସା। ସେ ମଡେଲିଂ କରୁଥିଲେ, କିନ୍ତୁ ସେ ଆଉ ଏହି ପ୍ରଫେସନରେ ନାହାନ୍ତି। ଭାରତରୁ ହଜାର ହଜାର କିଲୋମିଟର ଦୂରରେ ରହୁଥିବା ଏହି ମହିଳାଙ୍କ ନାଁ ଲାରିସା। ଭାରତରେ ତାଙ୍କ ବିଷୟରେ ଆଲୋଚନା ତାଙ୍କ ପାଇଁ ଅଷ୍ଟମ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ତେବେ ଏହାକୁ ନେଇ ସେ କହିଛନ୍ତି ଯେ ତାଙ୍କର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। କେହି ଜଣେ ଷ୍ଟକ୍ ଇମେଜରୁ ତାଙ୍କ ଫଟୋ କିଣି ଏହାର ଅପବ୍ୟବହାର କରିଛନ୍ତି। ଲାରିସା କହିଛନ୍ତି ଯେ ଏହି ଘଟଣା ପରଠାରୁ ସେ ଭାରତୀୟ ସାମ୍ବାଦିକଙ୍କଠାରୁ ମେସେଜ ପାଇଛନ୍ତି। ତେବେ ଏହାକୁ ନେଇ ସେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମୋତେ ଭାରତୀୟ ସାମ୍ବାଦିକଙ୍କ ପାଇଁ ଏହି ଭିଡିଓ ତିଆରି କରିବା ପାଇଁ କୁହାଯାଇଥିଲା, ଯେଉଁଥିରେ ମୁଁ ଏହି ଭିଡିଓ ତିଆରି କରୁଛି। ମୋର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବେ ବି ଭାରତ ଯାଇନାହିଁ। ମୁଁ ଜଣେ ବ୍ରାଜିଲୀୟ ମଡେଲ ଏବଂ ଡିଜିଟାଲ ଦୁନିଆରେ ପ୍ରଭାବଶାଳୀ ଥିଲି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ସମ୍ପୂର୍ଣ୍ଣ ମାମଲାଟି ବହୁତ ଗମ୍ଭୀର ହୋଇଯାଇଛି। କିଛି ଭାରତୀୟ ସାମ୍ବାଦିକ ମୋଠାରୁ ମତ ମାଗୁଛନ୍ତି। କିଛି ଭାରତୀୟ ସାମ୍ବାଦିକ ମୋତେ ଖୋଜୁଛନ୍ତି ଏବଂ ମୋର ସାକ୍ଷାତକାର ନେବାକୁ ଚାହୁଁଛନ୍ତି। ତେବେ ମୁଁ ସମସ୍ତଙ୍କୁ ସାକ୍ଷାତକାର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ବି ଉତ୍ତର ଦେଇଛି। ତୁମେ ଜାଣିବା ଉଚିତ ଯେ ଏବେ ମୁଁ ଜଣେ ମଡେଲ ମଧ୍ୟ ନୁହେଁ। ମଡେଲ ହେବା ପରେ ମଧ୍ୟ ମୁଁ ଏ ରହସ୍ୟମୟ ହୋଇଗଲି। ଏହା ମୁଁ ନଥିଲି, ଏହା କେବଳ ମୋର ଫଟୋ ଥିଲା। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଭାରତରେ ଆଲୋଚନାର ପ୍ରସଙ୍ଗ ପାଲଟିବି ଏହା କେବେ ବି ମୁଁ ଭାବିନଥିଲି। ତଥାପି ମୁଁ ଭାରତ ଯାଇନାହିଁ, ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ତେବେ ରାହୁଲ ଗାନ୍ଧୀ ନଭେମ୍ବର 5 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଦାବି କରିଥିଲେ ଯେ ହରିୟାଣା ନିର୍ବାଚନରେ 2.5 ମିଲିୟନ ନକଲି ଭୋଟର ରହିଥିଲେ। ତେବେ ଜଣେ ବ୍ରାଜିଲିଆନ ମଡେଲଙ୍କ ଫଟୋ ଦେଖାଇ କହିଥିଲେ ଯେ ଏହି ଫଟୋକୁ ବିଭିନ୍ନ ନାମରେ 22 ଥର ବ୍ୟବହାର କରାଯାଇଛି। ସେ ଜଣେ ବ୍ରାଜିଲିଆନ ମଡେଲ, କିନ୍ତୁ ସେ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ତେବେ ଏହାକୁ ନେଇ ଉପୁଜିଥିବା ବିବାଦ ଉପରେ ବ୍ରାଜିଲିଆନ ମଡେଲ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।